ବୈପାରୀଗୁଡ଼ା ବ୍ଲକର ଦରାଗୁଡ଼ା କ୍ଲଷ୍ଟରର ଆଞ୍ଚଳିକ ସାଧନ କର୍ମୀ ସଂଯୋଜକ ଦେବୀ ପ୍ରସାଦ ମହାନ୍ତି। ଏ କାର୍ଯ୍ୟକ୍ରମ ମୁଁ 2019 ମସିହାରେ CRCC ରୂପେ ଏ କ୍ଲଷ୍ଟରରେ ଯୋଗଦାନ କରିଥିଲି। ଆଉ 2019 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁଛି। ସମସ୍ତେ ଯେଉଁ ଆମର ଏବେ ବର୍ତ୍ତମାନ ପରିସ୍ଥିତିରେ ହେଡ଼ମାଷ୍ଟରମାନଙ୍କୁ ନେଇକରି ଆମର ସବୁବେଳେ ବୈଠକ ହେଉଛି କିମ୍ବା ଆସିଷ୍ଟାଣ୍ଟମାନଙ୍କୁ ନେଇକରି ହେଉଛି, କିନ୍ତୁ ହେଡ଼ମାଷ୍ଟର, ଆସିଷ୍ଟାଣ୍ଟ, ସବୁ ଟିଚର କେଉଁ ସ୍କୁଲରେ କେଉଁ ଶିକ୍ଷକ ଅଛନ୍ତି ଆମ କ୍ଲଷ୍ଟରର ଶିକ୍ଷକମାନେ ମଧ୍ୟ ଜାଣିନାହାନ୍ତି। ତେଣୁ ଏମିତି ଗୋଟେ ଦିନ ଆମେ ଗୋଟେ ବନ୍ଧୁ ମିଳନ କରିବା ପାଇଁ ଗୋଟେ ନୂଆ ବର୍ଷରେ ଯୋଜନା କରୁଥିଲୁ। ସବୁ ବର୍ଷ ନୂଆ ବର୍ଷ ଦିନ କରୁଛୁ, ଯେଉଁଟାକି କେଉଁ ସ୍କୁଲରେ କେଉଁ ଶିକ୍ଷକ ଅଛନ୍ତି, ଆମର ଆତ୍ମୀୟତା ବଢ଼ୁ, ଆମ ଭିତରେ ସହଯୋଗ ଭାବନା ବଢ଼ୁ, ତଥା ଏ ଯେଉଁ ଆମ ଏଇ ବର୍ଷେ ଭିତରେ ଯେଉଁମାନେ ସବୁ ଅବସର ପ୍ରାପ୍ତ ନେଉଛନ୍ତି, ସେମାନଙ୍କୁ ଆମେ ଯେଉଁ ଦୀର୍ଘ ସେମାନେ 60 ବର୍ଷ ସେବା କରିବା ପରେ ମଧ୍ୟ ସେମାନେ ଯେଉଁ ରିଟାୟାର୍ଡ଼ ହେଲା ପରେ କିଏ ବି କୌଣସି ଜିନିଷ ସେମାନେ ପଚାରୁନଥିଲେ, କିନ୍ତୁ ଆମେ ସେମାନଙ୍କୁ ସମ୍ମାନର ସହିତ ବିଦାୟ ଦେଲେ ସେମାନେ ସେଇ ଜିନିଷଟାକୁ ତାଙ୍କର ଦୁଃଖ କିଛି ମାତ୍ରାରେ ବି ଲାଘବ ହେବ। ତା ଛଡ଼ା ଆମେ ସେମାନଙ୍କ ଠାରୁ ମଧ୍ୟ କିଛି ଉଚିତ ଶିକ୍ଷା ଗ୍ରହଣ କରି ଯେଉଁଟାକି ଆଗାମୀ ଜୀବନରେ ଆମ କ୍ଲଷ୍ଟରର ଉନ୍ନତି କରିବୁ ତଥା ବ୍ଲକ ଲେଭେଲରେ କିଛି ଉନ୍ନତି କରିବୁ ବୋଲି ସେଇ ଆଶା ନେଇକରି ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରତିବର୍ଷ କରୁଛୁ। ତିନି ଜଣ ବରିଷ୍ଠ ଶିକ୍ଷକ, ପ୍ରଥମେ ନାଲା ଶଙ୍କର ଚୌଧୁରୀ, ଯିଏକି ଗୁଞ୍ଜି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ, ତାଙ୍କୁ, ଆଉ ପୂର୍ଣ୍ଣଚନ୍ଦ୍ର ସାହୁ, ଯିଏକି ଟି ମାଳିଗୁଡ଼ା ପ୍ରାଥମିକ ବିଦ୍ୟାଳୟ, ଆଉ କୀର୍ତ୍ତନ କୁମାର ଜେନା, ଯିଏକି ତଲା ସ୍କୁଲର ତଲା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ସେ ଏଇ ତିନି ଜଣଙ୍କର ଉଦ୍ଦେଶ୍ୟରେ ଆଜିର ଯେଉଁ ଫେରୱେଲ ମିଟିଂଟା ହେଇଥିଲା ଆଉ ବନ୍ଧୁ ମିଳନଟା ହେଇଥିଲା।